ଜଗନ୍ନାଥ। ସ୍ତ୍ରୀ ଯଦି ସଂସାରରେ ଯଦି ଆକି ମାନେ ଅଗ୍ନି ସହିତ ତୁଳନା କରାଯାଇଛି, ଆଉ ପୁରୁଷକୁ ଲହୁଣୀ ସହିତ ତୁଳନା କରାଯାଇଛି, ଆଉ ଯେଉଁ ମାଖନ ଲହୁଣୀ ଥାଏ ବଟର, ତା ସହିତ ତୁଳନା କରାଯାଇଛି। ଯଦି ପୁରୁଷ ଯଦି ବଟର କି ଲହୁଣୀ ହୁଅନ୍ତି, ଆଉ ସ୍ତ୍ରୀ ଅଗ୍ନି ସହିତ, ନିଆଁ ସହିତ ତୁଳନା କରାଯାଇଛି। କାରଣ ଇଏ କଥାକୁ ଶ୍ରୀମଦ୍ ଭାଗବତରେ ସପ୍ତମ ସ୍କନ୍ଧରେ ନାରଦଜୀ କହୁଛନ୍ତି। ଇଏ ନିୟମକୁ ପାଳନ କରିବା ପାଇଁ କେବଳ ବ୍ରହ୍ମଚାରୀ ସନ୍ନ୍ୟାସୀ के लिए କୁହାଯାଇନି, ଇଏ ନିୟମକୁ କୁହାଯାଇଛି ଗୃହସ୍ଥଙ୍କ ପାଇଁ, ଭକ୍ତ ପାଇଁ, ଗୃହସ୍ଥ ଲୋକଙ୍କ ପାଇଁକା କୁହାଯାଇଛି, ଯେଉଁ ଘର ଗୃହସ୍ଥରେ ରହିଛନ୍ତି। କାରଣ ଆମର ଚେତନା ଅପବିତ୍ର ହୋଇଯାଏ ଯେତେବେଳେ ଆମର ମନରେ କାମୁକ ବାସନା ହୋଇଯାଏ, କାମ ବାସନା ହୋଇଯାଏ। ଆଉ କାମ ବାସନା जब जितना हम କାମ ବାସନା ରହିତ ହେବା, ସେତେ ଆମେ ପ୍ରଗତି କରିପାରିବା, ସେତେ ଆମେ ପ୍ରଗତି କରିପାରିବା କାମ ବାସନା ରହିତ ହେଲେ। ସେଥିପାଇଁ ଗୃହସ୍ଥଙ୍କୁ ଇଏ ନିୟମ କରାହେଇଛି, ଯଦି ସିଏ अपनी ସ୍ତ୍ରୀ ସହିତ, ଭଲେ अपने ନିଜର ସ୍ତ୍ରୀ କ'ଣ ହଉ, ତା ସହିତ କେତେଟା ଦୂରତା ରହେ, ଆଉ ଅଲଗା ସ୍ତ୍ରୀ ତ କହିତା ତ ଦୂର କଥା, ଆଉ ନିଜର ସ୍ତ୍ରୀ ପ୍ରଥମରେ ଦୂରରେ ରହେ। କାରଣ ଏ ମନରେ କବି ବିଚାର କାମ ବାସନା ନ ଆସେ। ସେଥିପାଇଁ ଭଗବାନ ଭକ୍ତି ପାଇଁକା ଗୃହସ୍ଥଙ୍କୁ ଶାସ୍ତ୍ର କୁହାହେଇଛି ଶ୍ରୀବିଗ୍ରହ ସେବା କରିବା ପାଇଁକା। ଯଦି ଆମେ ଶ୍ରୀବିଗ୍ରହ ଅର୍ଚ୍ଚନ ସେବା କରୁଛନ୍ତି କି ବିଗ୍ରହରେ ମନ ରହୁଛି, ତବି ଭଗବାନ ସମୟରେ ଭଗବାନ କି ଭକ୍ତିରେ ଦ୍ୱାରା ଆମର ମାଇଣ୍ଡ, ଆମର ମନ ମାନେ ଏକତ୍ରିତ ହେଇପାରିବ, ଆଉ ଏନଗେଜ୍ ହେବ, ଆଉ ନିୟନ୍ତ୍ରିତ ହେଇପାରିବ, ଆଉ ମନ ଇଧର ଉଧର ଯିବନି। ଯେ ଭୂତର କୋଠି ବନିଯାଏ, ଯଦି ଖାଲି ମାଇଣ୍ଡ ରହିବ, ଖାଲି ଟାଇମ୍ ରହିବ, ଭୂତର କୋଠି। ସେଥିପାଇଁ ଗୃହସ୍ଥଙ୍କୁ କୁହାଯାଇଛି ବିଶେଷ କରିକି ଇଏ ଦୂରତା, ଇଏ ଭାବନା, ସୂଚନା, ଇଏ ବିଚାର ନେବାର ଦରକାର। ସ୍ତ୍ରୀ ଅଗ୍ନି ସହିତ କୁହାଯାଇଛି, ଆଉ ପୁରୁଷକୁ ମାଖନ ସହିତ। ଆଉ କବି ପିଘଲ ସକ୍ତା ସାଥ ସାଥ ରହିବା ଦ୍ୱାରା ବାରମ୍ବାର ଯଦି ଆମେ ମିଳାମିଶା କରୁଥିବା, ନିଶ୍ଚିତ ପିଘଲ ସରିବା। ସେଥିପାଇଁ ଆମକୁ ହମେଶା ଭଗବାନ କି ଭକ୍ତି ବିଷୟରେ ଯଦି ଚିନ୍ତା କରାଯାଏ, ତାଙ୍କୁ ସେବା କରୁଥାଏ କି ଭଗବାନ ସେବାରେ ଲାଗି ରହିଥିବା ଶ୍ରୀବିଗ୍ରହ ସେବା ଆଦି, ତେବେ ମନ ପରିବର୍ତ୍ତନ ହେଇପାରିବ, ମନ ଶୁଦ୍ଧତା ହେଇପାରିବ। ଆଉ ମନ ଅଶୁଦ୍ଧ ହେଇଥାଏ, ଆମର ଅପବିତ୍ର ହେଇଯିବା, ମନ ଅପବିତ୍ର ହେଇଥାଏ କି ଆମର ଚେତନା ଅପବିତ୍ର ହେଇଥାଏ ଇଏ କାମୁକ ବାସନା ଦ୍ୱାରା। ଆମ ପବିତ୍ର ଯେତେ ହେଇପାରିବା, ଯେତେ ଆପଣ କାମୁକ ବାସନା ଯେତେ ରହିତ ହେବା, ମାନେ କାମ ବାସନା ଯେତେ ରହିତ ହେବା, ଏତେ ଆମେ ପବିତ୍ର ହେଇପାରିବା, ନିଜକୁ ଶୁଦ୍ଧ କରିପାରିବା, ପବିତ୍ର କରିପାରିବା। ଇଏ ଚାରି ନିୟମ କୁହାଯାଇଛି ନା ଧର୍ମର ଚାରି ପର୍ବ। ଏକ ପୟରେ ହେଉଛି ଅଶୁଦ୍ଧ ବିଚାର, ମାନେ କୁହାଛନ୍ତି କ'ଣ ଚାରି ନିୟମରେ ତପସ୍ୟା, ଦୟା, ଆଉ ଅବୈଧ ସମାଜ ତ୍ରୁଟି ଯାଏ, ମାନେ ଅଶୁଦ୍ଧ, ମାନେ उसको ବିଷୟ, ମାନେ ଗନ୍ଦି ବିଚାର ଆସିଯିବା, ମାନେ ପବିତ୍ରତା, ଆଉ ପବିତ୍ରତା ଶୁଦ୍ଧତା ଇଏ ଧର୍ମର ଗୋଟେ ମାନେ ଖମ୍ବା ମାନେ ଗୋଡ଼ ଖମ୍ବାର, ଆଉ ସିଏ ନଷ୍ଟ ହେଇଯାଏ, ପବିତ୍ରତା ନଷ୍ଟ ହେଇଯାଏ। ଅବୈଧ ସମ୍ବନ୍ଧ ମାନେ ଅବୈଧ ସ୍ତ୍ରୀ ପୁରୁଷ ସମ୍ବନ୍ଧ କାହିଁ ମନରେ କାମ ବାସନା ଆସିଯାଏ, ତବେ ଆମର ଅପବିତ୍ରତା ଆସିଯାଏ। ଏ କାମ ବାସନା ଯେତେ ରହିତ ହେବା, ଆଉ ସେ ଏତେ ଆମେ ପବିତ୍ର ହେଇପାରିବା। ଆଉ ପବିତ୍ର ହେଲେ ପରମ ପବିତ୍ର ଭଗବାନ ଜଗନ୍ନାଥଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଆମେ ସେବା କରିପାରିବା, ଆଉ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଗତି କରିପାରିବା। ଆଉ ମନ ଅପବିତ୍ର ରହିଲେ, କବି ବୁଦ୍ଧି ଅପବିତ୍ର ରହିଲେ, ଆମର ଚେତନା ଅପବିତ୍ର ରହିଲେ, ଆମେ କବି ଭଗବାନଙ୍କ ସେବାରେ ଲାଗିପାରିବା ନାହିଁ। ଇଏ ସେଥିପାଇଁକା ପବିତ୍ର ବିଚାର ପାଇଁକା ଇଏ ନିୟମକୁ କୁହାଯାଇଛି, ନାରଦଜୀ ଉପଦେଶ ଦେଇଛନ୍ତି। ଭଲ ଲାଗିଲା ତ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।